ସାରା ଓଡ଼ିଶାରେ 147 ବିଧାନସଭାରେ ଧର୍ମଶାଳା ସଭାରେ ନିଆରା। ଏଇଟା ଧର୍ମର ସ୍ଥାନ, ଏଇଟା ପବିତ୍ର ସ୍ଥାନ। ତେଣୁ ଏଇ ଜାଗାରେ ସବୁକିଛି ସବୁବେଳେ ନିଆରା ହୁଏ। ଗୋଟେ 24-25 ବର୍ଷ ସରକାରରେ ସବୁ ସ୍ଥଗିତ ହୋଇଯାଇଥିଲା। ତେଣୁ ଏବେ ଯାହା ହେବ ସବୁ ନିଆରା ଢଙ୍ଗରେ ହେବ। ତେଣୁ ଆମେ ଭାରତୀୟ ଜନତା ପାର୍ଟିର 100 ଦିନର ଯେଉଁ କାର୍ଯ୍ୟକ୍ରମ ଚାଲିଛି, 100 ଦିନ ପୁରିଲା ପରେ ଆମେ ନିଆରା ଭାବରେ ଆମେ ଧର୍ମଶାଳାରେ ମୋହନ ସରକାରଙ୍କ ସରକାରରେ, ମୋଦି ସରକାରଙ୍କ ସରକାରରେ ଆମେ ଧର୍ମଶାଳା ବିଧାୟକ ଇ ପୋର୍ଟାଲ ସର୍ଭିସ୍ ଗୋଟେ ଖୋଲିଛୁ, ଯେଉଁଟା ଅନଲାଇନ୍ରେ ଆପ୍ଲିକେସନ୍ ସମସ୍ତେ ଡାଉନଲୋଡ଼୍ କରିପାରିବେ। ସେ ଡାଉନଲୋଡ଼୍ ମାଧ୍ୟମରେ ସମସ୍ତେ ସମସ୍ତଙ୍କର ଯାହା ଯାହା ବ୍ଲକ, ତହସିଲ, କଲେକ୍ଟର, ଯେଉଁ ବି ଗଭର୍ଣ୍ଣମେଣ୍ଟର କାର୍ଯ୍ୟ ଅଛି, ସେଥିରେ ଆପ୍ଲିକେସନ୍ ଅଛି। ସେ ଆପ୍ଲିକେସନ୍ ମାଧ୍ୟମରେ ସେମାନେ ଯାଇକି ଡକୁମେଣ୍ଟ ଅପଲୋଡ଼ କଲେ ସିଧାସଳଖ ମୋ ପାଖରେ ଧର୍ମଶାଳା ବିଧାୟକ ଅଫିସରେ ପହଞ୍ଚିବ। ସେ ଡକୁମେଣ୍ଟକୁ ଧରି ମୋ ଦାୟିତ୍ୱ ମୁଁ ନିଜେ ନେଇ ସାଧାରଣ ଲୋକଙ୍କର କାର୍ଯ୍ୟ କରାହେବ। ମୋହନ ସରକାରରେ ନିଷ୍ପେଷିତ, ଦଳିତ, ଅବହେଳିତଙ୍କର କାର୍ଯ୍ୟ ଆରମ୍ଭ ହେବ। 100 ଦିନ ଭିତରେ ଆମ ସରକାର ସୁଭଦ୍ରା ଯୋଜନା ପାଇଁ ଯେଉଁ ପ୍ରତିବନ୍ଧକ ଥିଲା, ସେ ସୁଭଦ୍ରା ଯୋଜନା ଦେଲେ। ଯେଉଁମାନେ ମାଆମାନେ ବର୍ତ୍ତମାନ ଖୁସିର ଲହରୀ ସମସ୍ତଙ୍କ ମୁହଁରେ, ମାଆମାନେ 5-5 ହଜାର ପାଇସାରିଲେଣି। ଧୀରେ ଧୀରେ ସେ ଯୋଜନା ଚାଲିଛି। ଆଗକୁ ଆମ ବଜେଟରେ ଏମିତି ବହୁତ କିଛି ଯୋଜନା ଅଛି। ଏବଂ ଆମେ ଯେଉଁ ଧର୍ମଶାଳା ବିଧାୟକ ଇ ପୋର୍ଟାଲଟି ଖୋଲିଛୁ, ଆ ମଧ୍ୟରେ ଆମକୁ ଏବେ ସୁଦ୍ଧା 10 ଦିନ ଭିତରେ 3000ରୁ 3500 ଆପ୍ଲିକେସନ୍ ୱିଥ୍ ଡକୁମେଣ୍ଟ ଆସି ସାରିଲାଣି, ଯାହାକୁ ସର୍ଟଲିଷ୍ଟ କରିକି ଆମେ ରଖୁଛୁ। ସେ ଡକୁମେଣ୍ଟକୁ ଆମେ ବ୍ଲକକୁ ପଠାଇବା ଆରମ୍ଭ କରିଦେଲୁଣୁ ଏବଂ ପଞ୍ଚାୟତରେ ଯେଉଁ ଯେଉଁ କାର୍ଯ୍ୟଗୁଡ଼ା ଅଛି, ରୋଡ଼ ହେଉ, ଡ୍ରେନ୍ ହେଉ, ଯାହା କାର୍ଯ୍ୟ ଅଛି, ତାକୁ ଯାଇ କୋଣ ଅନୁକୋଣରେ ଯାହା ଆମ ପାଖକୁ ଆପ୍ଲିକେସନ୍ ଆସୁଛି, ନିଜେ ପେପର ଧରିକି ମୁଁ ପଞ୍ଚାୟତର ଘର ଘର, ସାହି ସାହି ବୁଲିବା ଆରମ୍ଭ କରିଦେଲୁଣୁ। ସେଠୁ ଦେଖି ନିଜେ ପରଖି ବ୍ଲକରେ ବସି, କଲେକ୍ଟର ବସି କେମିତି କାର୍ଯ୍ୟ କରାଉ ସେଇ ହିସାବରେ କରୁଛୁ। ଏବଂ ତା ସହିତ ଆଜି ଆମେ ଆମର ଭାରତୀୟ ଜନତା ପାର୍ଟିର ମେମ୍ବରସିପ୍ ଡ୍ରାଇଭ୍ ପାଇଁ ସାରା ଓଡ଼ିଶାରେ ଧର୍ମଶାଳା କେମିତି ନମ୍ବର 1 ହେବ, ସେଇ ଯୋଜନାରେ ସମସ୍ତଙ୍କୁ ଭାରତୀୟ ଜନତା ପାର୍ଟିର ଯୋଦ୍ଧାମାନଙ୍କୁ ଆଜି ଆହ୍ୱାନ ଦିଆହେଲା। ଏବଂ ଆମେ ଭାରତୀୟ ଜନତା ପାର୍ଟିର ମେମ୍ବରସିପ୍ରେ ସାରା ଓଡ଼ିଶାରେ ଧର୍ମଶାଳା ନମ୍ବର 1 ହେବ, ଏହା ସଂକଳ୍ପବଦ୍ଧ।